ହେଇପାଇ ଏଠି ଖଣ୍ଡେ ସୁନ୍ଦରିଆ ଗେଟ୍ ଦିଶିଲାଣି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ପାରିଆ, ବଡ଼ଚଣା, ଯାଜପୁର। ଓକେ। ଆଲୋ, ଆରମ୍ଭରୁ ଗେଟ୍ ଚକାଚକ, ମାନେ ଭିତର ପୁରା ସାଧବ ବୋହୂ ଭଳିଆ ଥବ ନା ଆଉ। ଚାଲିଲେ ଚାଲିଲେ, ଭିତରେ ଯାଇ ଟିକେ ବୁଲି ଆସିବା। ଆଚ୍ଛା, ଆରମ୍ଭରୁ ଉପର ଆଡ଼ୁ ଷ୍ଟାର୍ଟ କରିବା। ମାନେ ଏଇଠି ଭାଇ ଖଣ୍ଡେ ବଡ଼ ପାଣି ଟାଙ୍କି ଦେଖା ହେଲାଣି, ତାରି ଉପରେ ବଇନି କରିଦେବା। ଆଉ ଆଲୋ, ଇଏ ଗଳି ପଡ଼ିବ ନା କ'ଣ? ୟା ଦେହରେ କ'ଣ 4 ଫୁଟ ଲୁହା ରଡ଼ ବନ୍ଧା ହେଇଛି? କଳଙ୍କି ନାଗିଗଲାଣି ପୁଣି ସେ ଲୁହା ରଡ଼ ଗୁଡ଼ାକ। ସତେ ଯେମିତି ଭିତରେ ମୌତ କା କୁଆଁର ଖେଳ ହବ କି ଆଉ। ଏରେ ନାରଣ, ରହିଯା ରହିଯା, ଆଗକୁ ଯା ନା, ନହେଲେ ଏଠି ଯେମିତିଆ ମହୁମାଛି ବସା ଦିଶିଲେଣି, ଥରକରେ ତ ମୁହଁ ଫୁଲେଇ ଦେବେ, ଘରେ ବସିକି ଲୁହା ଚଖଡ଼ି ଘଷୁଥବୁ। ଆଲୋ, ତା ମାନେ ଏଇଟା ପାଣି ଟାଙ୍କି ନୁହଁ, ମହୁ ଟାଙ୍କି। ମାନେ ଏଠି ମହୁ ଷ୍ଟୋର ହଉଛି। ତୁ ବୁଝିଲୁ ନାରଣ, ମନେ ମନେ ମହୁ ଖାଉଛୁ ଆଉ, ମାନେ ଗୁଡ଼ ଖାଉଛୁ ଆଉ। କିରେ, ସହଜେ ତ ଏଇଟା କାମରେ ନାଗୁଛି କି ନାହିଁ ସନ୍ଦେହ। ଆଉ ସେଇ ନାଗି ବା ମଧୁମକ୍ଷୀ ମାନେ କାମରେ ନଗେଇ ଦେଇଛନ୍ତି, ଜାଣିପାରୁନୁ କି?
ଖାଇଯା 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 ରେ।
ଆଲୋ, ଟିକେ ସାଇଡ ଭ୍ୟୁକୁ ଦେଖ ଲୋ। କିଲୋ, ଏଠୁ ତ ଜହ୍ନ ତାରା ଦିଶୁଥବ। ସତରେ ଖୋଦ ପଞ୍ଚାୟତ କାର୍ଯ୍ୟାଳୟରେ ଏମିତିଆ ପାଣି ଟାଙ୍କି ଦେଖିକି ପଞ୍ଚାୟତ ଲୋକମାନଙ୍କର କଥା ଭାବିଲା ବେଳକୁ ମୋ ତଣ୍ଟି ଶୁଖି ଯାଉଛି। ଆଲୋ, ତମ ତଣ୍ଟି ଶୁଖିଯିବା କଥା ଛାଡ଼ ଲୋ, ଏଠି ଆଉ କ'ଣ କ'ଣ ସବୁ ଶୁଖିଲା ପଡ଼ିଛି ତାକୁ ଆଗ ଦେଖ। ହେଇପାଇ ଏଠି ଖଣ୍ଡେ ଶୌଚାଳୟ ଦିଶିଲାଣି ନା କ'ଣ? ମଲା ମୋର। ଆଲୋ, ଏଇଟା ଶୌଚାଳୟ ନା ରଙ୍ଗାଳୟ ବା?
ଆବେ, ଏଟା ଘର ନା ପାଇଖାନା ବେ?
ଆଲୋ, ଏଠି ତ ବେସିନି ଫେସିନି କି ପାଣି ଟ୍ୟାପ ଯେତିକି ନାହିଁ, ତାଠୁ ବେଶୀ ରଙ୍ଗ ଡବା ଡୁବି ପଡ଼ିଛି। ହଁ ରେ ଭାଇ, ଖୋଲା ପଡ଼ିଆ ଟିକେ ରହିଲେ ଆଉ ଶୌଚାଳୟ କ'ଣ ଦରକାର କହୁନାହାନ୍ତି? ଆଉ ସେ କଥା ଭାବିକି ବୋଧେ ଏଇଟା ଷ୍ଟୋର ରୁମ୍ କାମରେ ନଗେଇ ଦେଇଛନ୍ତି ଆଉ।
ଆବେ, ଏଟା ଘର ନା ପାଇଖାନା ବେ?
କ'ଣ କହିଲେ ଆଜ୍ଞା? ତାହେଲେ ସାଇଡ୍ ରୁମ୍ରେ କ'ଣ ଅଛି ଦେଖୁନାହାନ୍ତି, ସ୍ୱଚକ୍ଷୁରେ ଦେଖନ୍ତୁ। ଇଲୋ ବାପା, ଏଠି ତ ଏତେ ଜିନିଷ ଅଛି ଯେ କବାଟ ଫିଟେଇବାକୁ ବାଗ ହଉନି। ଆଉ ତାହେଲେ ଇଏ ତ ହିଁ ପ୍ରକୃତ ଷ୍ଟୋର ରୁମ୍। ଆଉ ନହେଲେ କ'ଣ ଜୋତା, ଟିଣ କଡ଼େଇ, ତାର ଫାର ଏମିତି କେତେ କ'ଣ ଏଠି ଗଦା ହେଇକି ପଡ଼ିଥାନ୍ତା? ଆଲୋ ନା ବା, ଇଏ ଆଉ ଖଣ୍ଡେ ଶୌଚାଳୟ ଲୋ। ଆଉ ଦେଖୁନାହାନ୍ତି, ପାଣି ଟ୍ୟାପ୍ ଓ ଫ୍ଲସ୍ ଡବା ବି ଅଛି। ଦିଅ ଛାଡ଼ ଭାଇ, କବାଟ ବନ୍ଦ କରିଦିଅ, ନହେଲେ ଏସବୁ ମୂଲ୍ୟବାନ ଜିନିଷପତ୍ର ସବୁ କିଏ ଭିଡ଼ି ନେଇ ପଳେଇବ। କ'ଣ କହିଲେ ଆଜ୍ଞା? ଇଏ ପଞ୍ଚାୟତ କାର୍ଯ୍ୟାଳୟରେ ଆଉ କ'ଣ କ'ଣ ଅମୂଲ୍ୟ ଜିନିଷ ସବୁ ଅଛି? ଆଲୋ, ସେଇଥିପାଇଁ ବା ଖାସ ନାରାୟଣ ବୁଲିବାଲିକି ବଛା ବଛା ଜିନିଷ ଧରିକି ଆଇଛି। ଏଇ ଦେଖୁନାହାନ୍ତି, ଏଠି ତିନି ଖଣ୍ଡ ଘର ଦିଶିଲାଣି, ସବୁ ଗୁଡ଼ାକ ଗୋଟି ଗୋଟି କରିକି ଦେଖି ଚାଲିବା। ଏଇ ଆଲୋ, ଏଠି ତ କ'ଣ ଚାରି ଗୁଡ଼ିଆ ସିକ୍ୟୁରିଟି ଗାର୍ଡ, ମାନେ ଆମ ଶ୍ୱାନଦେବ ଜଗିଛନ୍ତି। ହଁ, ଅଫିସ ଫିଟିନି ତ, ସେଇ ନାଗି ଗେଟ୍ ଆଗରେ ଟିକେ ବିଶ୍ରାମ ନେଉଛନ୍ତି। ଆଉ ହେଲେ ନାରାୟଣ, ଏଇଟା କୋଉ ଗୃହ କିଛି ବୁଝି ହେଲାନି। ମଲା କିଲୋ, ଏଇଟା ବା ମେନ୍ ଘର, ମାନେ ପଞ୍ଚାୟତ ଘର। ଏଇ ପାଇଁ ଫଳକ ନାଗିଛି ଦେଖୁନାହାନ୍ତି, ପଞ୍ଚାୟତ ଗୃହ 11/1/2022ରେ ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ। ଆଚ୍ଛା, ଇଏ ତ ଗଲା। 2 ନମ୍ବର ଘର ଦେଖି, ମିଶନ ଶକ୍ତି କାର୍ଯ୍ୟାଳୟ। ବଢ଼ିଆ ଚିତ୍ର ବିଚିତ୍ର ହେଇଛି। ଓ ଯାହା କର ନାରାୟଣ, ରଙ୍ଗ ବୋଳା ବୋଳିରେ ଏଠି ନୋ କମ୍ପ୍ରମାଇଜ। ମଲା, ଇଏ କୋଉ ସରକାର ଅମଳର ତୁ ବୋଧେ ଜାଣିପାରୁନୁ। ହେଲେ ଏଠି କବାଟରେ ତାଲା, ଆଉ ତଳେ ଯୋଉ ରେଟ୍ରେ ଏଠି ଇଟା ଜାମ୍ ଦିଆ ହେଇଛି, ଇଏ କେବେ ଆଉ କେତେ ଥର ଖୋଲା ହଉଥିବ ସେଇ ମିଶନ ଶକ୍ତି ମା ମାନଙ୍କୁ ହିଁ ଜଣାଥିବ।
ଟେନସନ।
ଏଇ ଦେଖ ଲୋ, ଇଏ ବି ସେଇ 11/1/2022ରେ, ମାନେ ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଇଛି। ହଁ ମୋ ଭାଇ, ଗୋଟିଏ ଦିନରେ ଏକା ବେଳକେ ସବୁ ନେତା ଏ ଚିତା କାଟିକି, ଏ ସରି, ଫିତା କାଟିକି ଯାଇଛନ୍ତି ଆଉ।
ମଲା ପଡ଼ିକି ମଣିଷ କଣ କରିବି କହିଲ?
ଓ ହଉ, ଆମେ ବି ଏବେ ଲାଷ୍ଟ ପିସ୍ଟା ଦେଖିକି ଏଠୁ କଟିଯିବା। ଆଚ୍ଛା, କି ଘର ଏଇଟା ଦେଖି, ସର୍ବସାଧାରଣ ବିଶ୍ରାମ କକ୍ଷ। ବଢ଼ିଆ ହେଲା। ଆଉ ଚାଲେ ଟିକେ ନାରାୟଣ, ରେଷ୍ଟ ନେଇକି କଟିଯିବା। ଆଉ କ'ଣ ରେଷ୍ଟ ନବ? ଭିତରେ କ'ଣ ଅଛି ସେଇଟା ଦେଖିନ ବୋଧେ। ଇଲୋ ହେ, ଇଏ ବି ସେଇ ଫିତା କଟାର ଫିଗର। ସତରେ ନାରାୟଣ, ଇଏ ହିଁ ହେଉଛି ପଞ୍ଚାୟତ କାର୍ଯ୍ୟାଳୟର ପ୍ରକୃତ ରୂପାନ୍ତରଣ।
ମଲା ପଡ଼ିକି ମଣିଷ କଣ କରିବି କହିଲ?
କିଲୋ, କୋଉ ଜିନିଷର ଏଠି କମି ଅଛି ଦେଖୁନାହାନ୍ତି? ପାଣି ଟାଙ୍କି, ଶୌଚାଳୟ, ପଞ୍ଚାୟତ ଗୃହ, ମିଶନ ଶକ୍ତି କାର୍ଯ୍ୟାଳୟ, ବିଶ୍ରାମ କକ୍ଷ, କୋଉ ଜିନିଷର ଏଠି କମି ଅଛି? ଖାଲି ଏତିକି ଭାଗ୍ୟର ବିଡ଼ମ୍ବନା, ଇଏ ସବୁ ଖାଲି ରଙ୍ଗ ବୋଳା ଆଉ ତାଲା ମରା ହେଇକି ପଡ଼ିଛି। ମଲା, ଆଉ କ'ଣ 24 ଘଣ୍ଟିଆ ଖୋଲା ରହନ୍ତା ନା? କିଲୋ, ତମେ ଫ୍ୟୁଜ ଦେଖେଇବା ଲୋକ ଦେଖେଇବ, ଏତେ ଆଡ଼େ କାହିଁକି ମୁଣ୍ଡ ପୁରଉଛ? ହଉ ଚାଲ ନାରାୟଣ, ଏଠୁ କଟିଯିବା, ନହେଲେ ସମସ୍ତଙ୍କ ପାଇଁ ଅସୁବିଧା।
ନାଇଁ, କ'ଣ କହିଲୁ? କ'ଣ କହିଲୁ? କଟିଯିବୁ କିଲୋ? ଏତେ ବାଟ ଆସିକି ଏତେ ସହଳ କଟିଯିବୁ କିରେ? ପଞ୍ଚାୟତ କାର୍ଯ୍ୟାଳୟଟା ସିନା ଦେଖେଇଦେଲ, ଆଉ ପଞ୍ଚାୟତର ଯେଉଁ ଗାଁ ସବୁ ରହିଲା ସେ ଗାଁ ଟିକେ ଦେଖେଇବନି? କ'ଣ କେମିତିଆ ମଡ଼ର୍ଣ୍ଣ ସୁବିଧା ଅଛି? ଦେଖୁନାହାନ୍ତି, ଦେଖନ୍ତୁ। ଆଲୋ କାହିଁ କ'ଣ ଏଠି ତ କ'ଣ ତୁଛାକୁ ଶୁଖିଲା ପଡ଼ିଆଟା। ତୁ ବୁଝିଲୁ ରେ ନାରଣ, କୁଆଡ଼େ କୁଆଡ଼େ ନେଇକି ପୁରେଇ ଦଉଛୁ କହିଲୁ, ଆମକୁ କିଛି ବୁଝି ହଉନି। ଆଲୋ ଟିକେ ଥୟ ଧର, ଧୀରେ ଧୀରେ ସବୁ ବଳେ ବୁଝିବ ନା। ଆଉ ତତଲା ଯାଉ ପା, ମଝିରେ ହାତ ମାରିଦେଲେ ହାତ ପୋଡ଼ିଯିବ। ଆଏ ପାଖେଇ ପାଖେଇ ଖାଇବ ନା ଆଉ। ଆଜ୍ଞା, ଇଏ ହେଉଛି ଏକ ଗ୍ରାମୀଣ ଉଦ୍ୟାନ। କ'ଣ କହିଲେ? ବିଶ୍ୱାସ ହଉନି? ହଉ, ଆଗକୁ ବିଶ୍ୱାସ ହବ। ଏଠି କ'ଣ କ'ଣ ଅଛି ସେଇଟା ଆଗ ଦେଖିଦିଅ। ଆଲୋ ଏଠି ତ କ'ଣ କିଛି ନାହିଁ, ଦେଖିବ କ'ଣ? କ'ଣ କିଛି ନାହିଁ କିଲୋ? ନ ଦେଖିକି କହିଦଉଛ କିଛି ନାହିଁ ବୋଲି। ଏଡ଼େ ମୁହଁ ତମର, କ'ଣ କ'ଣ ଅଛି ଖାଲି ହିସାବ କରିଚାଲ, ଏ ସରି କାଗଜରେ ଲେଖି ଚାଲ। ଏଠି ଏଇ ଦେଖନ୍ତୁ, ଏଠି ଖଣ୍ଡେ ସିମେଣ୍ଟ କୁଣ୍ଡ ଦିଶିଲାଣି। ଆଲୋ ଇଏ କ'ଣ କହିଲି ନାରଣ, ଇଏ କୋଉ କୂଅ କିରେ? ଆଲୋ ନା ଲୋ, ଏଇଟା କୂଅ ନୁହଁ, ଏଇଟା ୱାଟର ଫାଉଣ୍ଟେନ୍ ଭଳିଆ ଦିଶୁଛି ଲୋ। ହଁ ଭାଇ, ପାର୍କ ପାଇଁ ବୋଧେ ଫୁଲ ପଇସା ଆସିନି, ସେଇ ନାଗି ଏଇଟା ହାଫ୍ ହେଇକି ପଡ଼ିଛି। ଆଉ ଦେଖୁନାହାନ୍ତି, ପାଣି ଅଛି, ପାଇପ୍ ବି ଅଛି, ହେଲେ ଶିଉଳି ବସି ଯାଇଛି। ହଁ ଯେ କିରେ, ଏଇଟା ଉଦ୍ୟାନ ବୋଲି କହିଲୁ, କାହିଁ ଏଠି ତ ଗଛ ବୃକ୍ଷ କିଛି ଦିଶୁନି। ମଲା, ତୁ ବୋଧେ ଭଲରେ ଦେଖିନୁ ଆଉ। କିରେ, ଏଠି ବା ମୂଲ୍ୟବାନ ନ୍ୟାଚୁରାଲ ଗଛ ସବୁ ଲାଗିଛି, ଦେଖୁନାହାନ୍ତି? ଅରଖ ଗଛ, ଏଇଟା ବି ଅରଖ ଗଛ, ଆଉ ଇଏ ବି ଆଜ୍ଞା ସେଇ ଅରଖ ଗଛ। ଆରେ ନାରାୟଣ, ତୁ କେଡ଼େ ବେକାରିଆ ଲୋକ କିରେ, ସେଇ ଗୋଟିଏ ପ୍ରକାର ଗଛକୁ ଦେଖେଇ ଚାଲିଛୁ, ଗଲା କହି ଚାଲିଛୁ ଏଇଟା ବି ସେଇ ଗଛ, ଏଇଟା ବି ସେଇ ଗଛ। ମଲା କିଲୋ, ଏଠି ତ ସେଇ ଗୋଟିଏ ମାତ୍ର ଗଛ ହିଁ ଦିଶୁଛି। ଆଉ ନାରାୟଣ କ'ଣ ଭାଲୁଖିଆ ପାହାଡ଼ ଉପରେ ବୁଲେଇକି ତମକୁ ଗଛ ଦେଖେଇବ ନା କ'ଣ? ବନ୍ଧୁଗଣ, ଏଠି କାଁ ଭାଁ କୋଉଠି ଛୋଟ ମୋଟ ଗଛଲତାକୁ ଛାଡ଼ିଦେଲେ ଚାରିଆଡ଼େ ଅରଖ ବୁଦା। କିଲୋ, ତମ ପାଇଁ ତ ୱାଟର ଫାଉଣ୍ଟେନ୍ ହେଇଗଲା, ଗଛ ବି ହେଇଗଲା, ଆଉ କ'ଣ ବାକି ରହିଲା? ବନ୍ଧୁଗଣ, ଏଠି ବି ଅଛି ଦେଖନ୍ତୁ, ଫ୍ରେଶ ଫ୍ରାସ୍ ହେବା ପାଇଁ ଶୌଚାଳୟ ଦିଶିଲାଣି। କାମ ସାରିଦିଅ ଏଇଠି। କ'ଣ କାମ ସାରିଦେବୁ ଏଇଠି? ଆଲୋ ଏଠି ତ କବାଟ ନାହିଁ କି ଭିତରକୁ ପଶିବାକୁ ରାସ୍ତା ବି ନାହିଁ। ଆଉ ଏଠି ଯେଉଁ ରେଟ୍ରେ ଗଛ ବୃକ୍ଷ ସବୁ ହେଇଛି, ୟା ଭିତରକୁ ଯିବାକୁ ହେଲେ ଡେଇଁ ଡେଇଁକି ଡେଇଁ ଡେଇଁକି ଯିବାକୁ ପଡ଼ିବ। ଅବଶ୍ୟ ବନ୍ଧୁଗଣ, ଭିତରେ ସବୁ ସୁବିଧା ଅଛି, ହେଲେ ଭିତରେ ପଶିବାକୁ ବାଟ ହିଁ ନାହିଁ। ଛାଡ଼ ଭାଇ, ଏଠି ଆଉ ରହିବାର ନାହିଁ। ଆଲୋ ରହିବ ନାହିଁ କ'ଣ କହୁଛ? ରୁହ ହୋ, ତମେ ବା ପ୍ରଥମରୁ ଡାଉଟ୍ କରୁଥିଲ ଏଇଟା ପାର୍କ ନା ନୁହଁ ବୋଲି। ଏଇ ଦେଖ, ଦେଖ ଲେଖାକୁ ଦେଖ, ବରୁଣିଆ ପାର୍କ ନିର୍ମାଣ, ସ୍ଥାନ ସେଇ ଯାଜପୁର ବଡ଼ଚଣା ବ୍ଲକ ପାରିଆ ଗ୍ରାମ ପଞ୍ଚାୟତର ବରୁଣିଆ ଗ୍ରାମ। ହେ ପ୍ରଭୁ, ଆଲୋ ଇଏ ପାରିଆ ପଞ୍ଚାୟତର ନାରାୟଣକୁ ବଢ଼ିଆ ମେଟେରିଆଲ ସବୁ ମିଳୁଛି ଲୋ। ଆଚ୍ଛା, ଅଟକଳ ପରିମାଣ ଦେଖି କେତେ ଲେଖା ହେଇଛି? 3 ଲକ୍ଷ ଟଙ୍କା। କୋଉ ଆର୍ଥିକ ବର୍ଷରେ ନା 2020-21। ହେଇଲୋ, ଆଉ ଗୋଟେ ଲେଖା ବି ଏଠି ଅଛି, ଜଣେ ଭାଇ ଆମକୁ ଡାକିକି ଦେଖେଇଲେଣି। ଇଏ କାର୍ଯ୍ୟର ନାମ ବରୁଣିଆ ରୁରାଲ ପାର୍କ, ଅଟକଳ ମୂଲ୍ୟ 9 ଲକ୍ଷ ଟଙ୍କା, ଆର୍ଥିକ ବର୍ଷ 2019-20। ଆଜ୍ଞା, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଏସବୁ କାମର ବ୍ୟୟ ବରାଦ ହେଇଛି। ଆଲୋ 2 ବର୍ଷରେ 12 ଲକ୍ଷ ଟଙ୍କାର ଅଟକଳ ଏଇଠି ହେଇଛି, ହେଲେ ଖାଲି ଏଇ ପାଚେରୀ ଆଉ ଶିଉଳି ମିଶା ପାଣି ଫାଉଣ୍ଟେନ୍, ଅଧାଗଢ଼ା ଶୌଚାଳୟରେ କାମ ଶେଷ। କ'ଣ କହିଲେ ଆଜ୍ଞା? ବିଲ୍ କେତେ କ'ଣ ହେଇଥିବ ସେ କଥା କାମ କରାଳି ମାନେ କହିବେ ନା ଆଉ, ଆମକୁ ପଚାରିଲେ ଆମେ କେମିତି କହିବୁ? ବ୍ଲକ ଅଫିସରଙ୍କୁ ଏଇଟା ଜଣାଥିବ। ବନ୍ଧୁଗଣ, ପ୍ରତି ଗାଁରେ ମନୋରଞ୍ଜନ ପାଇଁ ପାର୍କ ନିର୍ମାଣ କରିବା ଲକ୍ଷ୍ୟରେ ଏସବୁ ତିଆରି ହେଇଥିଲା। ହେଲେ ଏବେ ଗାଈ ଗୋରୁ ସାପ ସରୀସୃପ ମାନେ ଏଠି ମନୋରଞ୍ଜନ କରୁଛନ୍ତି। ଆଉ ଆମେ କାହିଁ କହିବୁ, ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ଗାଈ ଚରୁଛନ୍ତି ଲୋକ, କିଛି ଅବସ୍ଥା ନାହିଁ, ସାପ ମାପ ମାଳ ହେଇକିରି ଇଏ କରି ପଡ଼ିଛି। ଆଉ ଲନ୍ ବିଛା ହେଇଥାନ୍ତା, ପାଥୁଏ ହେଇଥାନ୍ତା, ଲାଇଟ୍ ଲାଗିଥାନ୍ତା, ଏଠି ଗୋଟେ ଫାଉଣ୍ଟେନ୍ ହେଇଥିଲା, ଏଠି ଚିଲଡ୍ରେନ୍ ମାନଙ୍କ ପାଇଁକା ଏଠି ଖେଳିବା ପାଇଁକା, ବୟସ୍କ ଲୋକଙ୍କ ପାଇଁକା ଏକ୍ସରସାଇଜ୍ କରିବା ପାଇଁକା ଚେୟାର ଫେୟାର ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ଥିଲା। ତ ଗୋଟେ ବର୍ଷ ହେଇନି ମିଳିଗଲା ସବୁ କୁଆଡ଼େ, କିଛି ଆଉ ନାହିଁ ଏଠି, ସବୁ ବନ୍ଦ ବାନ୍ଦ ହେଇ ପଡ଼ିଲା। ସିଏ ଯିଏ କାମ କରୁଥିଲେ ପର୍ସନାଲି ମୁଁ ତାଙ୍କୁ ପଚାରିଲି, ସିଏ କହିଲେ ଯେ ଡିପାର୍ଟମେଣ୍ଟ କହିବ, କାହିଁକିନା ଏ ଡିପାର୍ଟମେଣ୍ଟରେ ମୁଁ ଖାଲି ନାଁକୁ ମାତ୍ର କାମ କରିବାରେ।
ଆହୁରି ଶୁଣୁନାହାନ୍ତି କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ ଆମର ଏଠି।
ନିର୍ଦ୍ଦିଷ୍ଟ ଏକ ପଇସା ସାଙ୍କସନ୍ ହୁଏ, ଯେତିକି କାମ ହୁଏ ତାର ବିଲ୍ କରାଯାଏ। ସେ ବିଲ୍ ଫାଇଲ୍ ଆପଣ ବ୍ଲକରେ ମଧ୍ୟ ଦେଖିପାରିବେ, କାରଣ 2.5 ବର୍ଷର କଥା ହେଲେ ମୋର ମନେ ନାହିଁ, ଆପଣ ଦେଖିଦେଇପାରିବେ। ଯେତିକି କାମ ହୋଇଛି ସେତିକି ବିଲ୍ ହୁଏ। ଆମେ ଦାୟିତ୍ୱ ଯେତେବେଳେ ଥିଲୁ, ଶେଷ ପର୍ଯ୍ୟାୟରେ ଆମ ଦାୟିତ୍ୱ ଯେତେବେଳେ ସରିଗଲା, ଯେତେବେଳେ ନୂତନ ସରପଞ୍ଚ ଆଇଲେ, ସେ ତାକୁ ପୂର୍ଣ୍ଣାଙ୍ଗ କରିବା କଥା।
ଆଲୋ ଖାଲି ଏତିକି ନୁହଁ, ଏଇଠୁ ଅଳ୍ପ ଦୂରରେ ଇଏ ହେଉଛି ସ୍ପୋର୍ଟସ କମ୍ପ୍ଲେକ୍ସ। ଆମ ଗାଁ ଆମ ବିକାଶ ଯୋଜନାରେ ବରୁଣିଆ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ନିମନ୍ତେ ବ୍ୟୟ ଅଟକଳ 4 ଲକ୍ଷ ଟଙ୍କା। ହେଲେ ଯୋଜନା ଭାଡ଼ିକି ଯାଉ, ଫଳକ ଫିଙ୍ଗି ହେଇକି ପଡ଼ୁ। ଆଉ ଦେଖୁନାହାନ୍ତି, ଫଳକ ଉପୁଡ଼ି ହେଇକି ପଡ଼ିଛି ଆଉ ପଡ଼ିଆ ପଦା ହେଇକି ପଡ଼ିଛି।
ଆରେ ଖାଇଯା।
ଖାଇଯା, ଖାଇଯା, ଖାଇଯା।
ଆଲୋ, ଏଇ ସବୁ ବିକାଶ ହେଇଥିଲା? ଆଉ ଇନ୍ତିଆ କାମ କରିକି ଖାଲି ସରକାରୀ ଅର୍ଥ ବର୍ବାଦ କରିବା ଛଡ଼ା ଆଉ କିଛି ମୂଲ୍ୟ ନାହିଁ ରେ ନାରଣ। କିଲୋ, ସ୍ୱପ୍ନ ଦେଖେଇକି ଫଳକ ନଗେଇ ଦଉଛ, ହେଲେ ଫାଳେ ବି କାମ ସାରୁନ। ତମେ କେଡ଼େ ଅବାଗିଆ ଲୋକ କହିଲ?